ମାନିଲି ପିଠା ଆପଣ ବହୁତ ପ୍ରକାରର ବନେଇଥିବେ ଆଉ ଖାଇ ମଧ୍ୟ ଥିବେ, କିନ୍ତୁ ଆଜିର ଏ ପିଠାକୁ ହୁଏତ ଆପଣମାନେ କେବେ ବି ଖାଇନଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ପିଠା ବନେଇକି ଦେଖେଇବି, ଯାହାର ସ୍ୱାଦ ପୁରା ନିଆରା ଆଉ ବନେଇବା ତାଠୁ ବେଶୀ ସୁବିଧା। ଏଠି ପିଠାର ସାଉଣ୍ଡକୁ ଶୁଣିକି ଜାଣିପାରୁଥିବେ ପିଠା ଉପରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ନରମ। ଆଗକୁ ବହୁତ ପ୍ରକାରର ପୂଜା ପର୍ବ ଆସୁଛି, ଘରେ ଏ ପିଠାକୁ ନିଶ୍ଚିତ ବନେଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଠା ବନେଇବା ପାଇଁ ପ୍ରଥମେ ଆମେ କିଛି ପ୍ରିପାରେସନ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ପ୍ରଥମେ ଏଥିରେ ଦେବି ଗୋଟେ ଗିନା ବିରି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଯଦି ଚୋପା ଲଗା ବିରିରେ ବନାଉଛନ୍ତି ତାହେଲେ ଅଲଗା ବତୁରେଇବେ। ତା ସହିତ ଏଠି ଦେଖନ୍ତୁ, ସେଇ ଗିନାରେ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଚାଉଳ ଆଉ ବିରିର କ୍ୱାଣ୍ଟିଟି ଏଥିରେ ସମାନ ରହିବ। ମୁଁ ଏଠି ପିଠା ଚାଉଳ ନେଇଛି, ଆପଣ ଚାହିଁଲେ ଏଠି ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଏବେ ବିରି ଚାଉଳକୁ ହାତରେ ଭଲସେ ମିଶାଇଦେବା ଆଉ ଏଥିରେ ପାଣି ଦେଇକି 3ରୁ 4 ଥର ହାତରେ ଭଲସେ ମକଚି ମକଚି ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଭଲସେ ଧୋଇକି ନେଇ ଆସିଛି। ଏବେ ୟାକୁ ବତୁରେଇବା ପାଇଁ ଡୁବିଲା ଭଳିଆ ପାଣି ଦେବା ଆଉ ଗୋଟେ ପ୍ଲେଟ୍ରେ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ସାଇଡ଼୍ରେ ରଖିଦେବା, ତାକି ବିରି ଆଉ ଚାଉଳ ଭଲସେ ବତୁରି ଯିବ। ଏବେ କ'ଣ କରିବା ନା, ଆଉ ଗୋଟେ ବାଉଲରେ ସେଇ ସେମ୍ ଗିନାରେ ଗୋଟେ ଗିନା ବୁଟ ଡାଲି ନେବା ଆଉ ଏଥିରେ ବି ଡୁବିଲା ଭଳିଆ ପାଣି ଦେଇକି 2ରୁ 3 ଘଣ୍ଟା ପାଇଁ କଭର୍ କରିକି ବତୁରିବାକୁ ଛାଡ଼ିବା। କାହିଁକିନା ବୁଟ ଡାଲି ବତୁରିବାକୁ ଟିକେ ସମୟ ଲାଗେ। ଯେ ପର୍ଯ୍ୟନ୍ତ ଡାଲି ବତୁରୁଛି, ଆମେ ଆଗରୁ ଯେଉଁ ବିରି ଚାଉଳକୁ ବତୁରେଇଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ବିରି ଚାଉଳକୁ ବତୁରେଇବା ପାଖାପାଖି 4ରୁ 5 ଘଣ୍ଟା ହେଇଗଲାଣି। ବିରି ଚାଉଳ ବି ବହୁତ ଭଲସେ ବତୁରି ଯାଇଛି। ମୁଁ ହାତରେ ଗୋଟେ ଦାନାକୁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସହଜରେ ଭାଙ୍ଗି ଯାଉଛି। ଏବେ ଏ ବତୁରିକି ଥିବା ପାଣିକୁ ବାହାର କରିଦେବା ଆଉ ଏଥିରେ ଭଲ ପାଣି ଦେଇକି ଆକୁ ମିକ୍ସିରେ ଚିକଣକି ବାଟିକି ନେଇ ଆସିବା। ବାଟିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆଣକୁ ବେଶୀ ପତଳା କରିବେନି, ମିକ୍ସିରେ କମ୍ କମ୍ ପାଣି ଦେଇକି ବାଟିବେ। ଏଠି ଦେଖନ୍ତୁ, ମୁଁ ବିରି ଚାଉଳକୁ ବାଟିକି ନେଇ ଆସିଛି। ମୁଁ ଚାମଚରେ ଏହାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ କେତିକି ଗାଢ଼ା ଅଛି ଆଉ କେତେ ଚିକଣ ମଧ୍ୟ ଅଛି। ଏମିତି ହିଁ ରଖିବେ, ଯେମିତି ଆମେ ଇଟିଲି ପାଇଁ ବାଟିଥାଉ ସେମିତି ହିଁ ଏଠି ବାଟିବାର ଅଛି। ଯଦି ଏଠି ଆଣ ଟିକେ ବି ପାଣିଆ ହେଇଯିବ ତାହେଲେ ପିଠା ଭଲ ହେବନି। ଏବେ କ'ଣ କରିବା ନା, ଗୋଟେ ଚାମଚରେ 8ରୁ 10 ମିନିଟ୍ ପାଇଁ ଆଣକୁ ଭଲସେ ଫେଣ୍ଟି ନେବା, ତାକି ଆଣରେ ଏରିଏସନ୍ କ୍ରିଏଟ୍ ହେବ, ଯାହାଦ୍ୱାରା ଆଣ ଭଲସେ ଫୁଲିବ। ଏଠି ଦେଖିପାରୁଥିବେ ମୁଁ ଆଣକୁ କେତେ ଭଲସେ ଫେଣ୍ଟି ଦେଇଛି। ଏବେ ୟାକୁ ପୁଣି ଥରେ କଭର୍ କରିଦେବା ଆଉ 4ରୁ 5 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିବା। ତା ଭିତରେ ଆମେ ପିଠା ପାଇଁ ପୁରକୁ ରେଡ଼ି କରିବା ବା ଆଗରୁ ଯେଉଁ ବୁଟ ଡାଲିକୁ ବତୁରିବାକୁ ଛାଡ଼ିଥିଲେ ତାକୁ ଚେକ୍ କରିବା। ତ ଏଠି ଦେଖନ୍ତୁ, ଡାଲିକୁ ବି ବତୁରେଇବା ପାଖାପାଖି 3 ଘଣ୍ଟା ହେଇଗଲାଣି। ଡାଲି ବି ତା ସାଇଜ୍ରୁ ଡବଲ୍ ହେଇଯାଇଛି ବା ଭଲସେ ଫୁଲି ଯାଇଛି। ଏବେ ଏ ଡାଲିକୁ 2ରୁ 3 ଥର ସଫା ପାଣିରେ ଭଲସେ ଧୋଇକି ନେଇ ଆସିବା, କାହିଁକି ନା ଆମେ ଡାଲିକୁ ବତୁରେଇଲା ବେଳେ ଧୋଇ ନଥିଲେ, ସେଥିପାଇଁ ଡାଲିକୁ ଧୋଇବା ଏଠି ନିହାତି ଦରକାର। ଏଠି ଦେଖନ୍ତୁ, ମୁଁ ଡାଲିକୁ ବି ଧୋଇକି ନେଇ ଆସିଛି। ଏବେ କ'ଣ କରିବା ନା, ଏ ଡାଲିକୁ କୁକରକୁ ଟ୍ରାନ୍ସଫର୍ କରିବା। ତା ସହିତ ଏଥିରେ ଦେଢ଼ ଗିନାରୁ ଟିକେ କମ୍ ପାଣି ଦେବା। ଧ୍ୟାନ ରଖିବେ, ମୁଁ ଯେଉଁ ଗିନାରେ ଡାଲି ନେଇଥିଲି ସେଇ ଗିନାରେ ମାପିକି ପାଣି ମଧ୍ୟ ଦେଉଛି। ବେସିକାଲି ଆମକୁ ଏଠି ଡାଲିକୁ ସିଝେଇବାର ଅଛି। ଏବେ କୁକର ଲିଡ୍କୁ ବନ୍ଦ କରିକି ଗ୍ୟାସ୍କୁ ଅନ୍ କରିବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ସିଟି ଦେବା, ତାକି ଡାଲି ଭଲସେ ସିଝିଯିବ। ଆପଣଙ୍କୁ ଗୋଟେ ସିଟି କମ୍ ବା ବେଶୀ ମଧ୍ୟ ଲାଗିପାରେ, ସେଇଟା ଗ୍ୟାସ୍ର ଫ୍ଲେମ୍ ଆଉ ଡାଲି ଉପରେ ଡିପେଣ୍ଡ କରିବ। ଏଠି ଦେଖନ୍ତୁ, କୁକରରେ ସିଟି ଆସିଯାଇଛି। ଏଇଟା 4 ନମ୍ବର ହୁଇସିଲ୍ ଥିଲା। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ବାକି ପ୍ରୋସେସ୍ କରିବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଦେଖନ୍ତୁ, କୁକର ବି ଭଲସେ ଥଣ୍ଡା ହେଇଯାଇଛି। ଡାଲି ବି ଦେଖନ୍ତୁ କେତେ ଭଲସେ ସିଝି ଯାଇଛି। ତା ଛଡ଼ା ଡାଲିରେ ବି ଜମା ହେଲେ ପାଣି ନାହିଁ। ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ ଏମିତି ହିଁ ସିଝିବା ଦରକାର। ଏବେ ଏ ସିଝା ଡାଲିକୁ ଗୋଟେ ବାଉଲକୁ ବାହାର କରିଦେବା। ଯଦି ଡାଲି ସିଝିଲା ବେଳେ ଅଳ୍ପ ପାଣି ରହିଯାଇଥିବ ତାହେଲେ ଡାଲିକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବେ ଆଉ ପାଣିକୁ ଅଲଗା କରିଦେବେ। ଏବେ କ'ଣ କରିବା ନା, ଏ ସିଝା ଡାଲିକୁ ଆମେ ପରିଷ୍କାର ହାତରେ ଭଲସେ ମ୍ୟାସ୍ କରିଦେବା ବା ଚକୁଟି ନେବା। ଆପଣ ଚାହିଁଲେ ଏ ଡାଲିକୁ ମିକ୍ସିରେ ବି ବାଟି ପାରିବେ, କିନ୍ତୁ ମୁଁ କହିବି ହାତରେ ହିଁ ଏତେ ଭଲସେ ହେଇଯିବ, ମିକ୍ସିର ଦରକାର ପଡ଼ିବନି। ଏବେ ଏ ଚକୁଟିକି ରଖିଥିବା ଡାଲିକୁ ନେଇକି ଆମେ ଫ୍ରାଏ ପ୍ୟାନ୍ରେ ଦେବା। ମୁଁ ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ପ୍ୟାନ୍କୁ ଗରମ ହେବାକୁ ରଖିଦେଇଥିଲି। ପ୍ୟାନ୍ରେ ଡାଲିକୁ ଦେଲା ପରେ ଏବେ ଏଥିରେ ମିଠାର ଟେଷ୍ଟ ପାଇଁ 1.5 ଗିନା ଭଳିଆ ଗୁଡ଼ ପକାଇବା। ଏଠି ଦେଖିପାରୁଥିବେ, ମୁଁ ଯେଉଁ ଗିନାରେ ଡାଲି ନେଇଛି ସେଇ ଗିନାରେ ଗୁଡ଼ ମଧ୍ୟ ନେଇଛି, କିନ୍ତୁ ଗୁଡ଼ର କ୍ୱାଣ୍ଟିଟି ଗୋଟେ ଗିନାରୁ ଟିକେ ବେଶୀ ଅଛି, ସେଥିପାଇଁ କହିଲି 1.5 ଗିନା ଗୁଡ଼ ନେଇଛି। ଗୁଡ଼କୁ ଏ ଡାଲିରେ ପକାଇଲା ପରେ ଆକୁ ଭଲସେ ମିଶାଇବା। ଦେଖିବେ, ଯେମିତି ଗୁଡ଼କୁ ମିଶାଇବେ ସିଏ ତା'ର ପାଣି ଛାଡ଼ିବା ଷ୍ଟାର୍ଟ କରିବ। ଗ୍ୟାସ୍ର ଫ୍ଲେମ୍ ଏଠି ଲୋରୁ ମିଡ଼ିୟମ୍ ରଖିବେ ଆଉ ଆକୁ ଚାମଚରେ କଣ୍ଟିନ୍ୟୁଅସ୍ ଗୋଳାଇବେ। ଏବେ ପୁରର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଗୋଟେ ଗିନା କୋରା ନଡ଼ିଆ ପକାଇବା। ମୁଁ ଏଠି ଡେସିକେଟେଡ଼ କୋକୋନଟ୍ ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ତା ଛଡ଼ା ନଡ଼ିଆ ଏ ପୁରରେ ପୁରା ଅପସନାଲ୍, ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ଗୋଟେ ବହୁତ ଭଲ ଟେଷ୍ଟ ଆସିବ। ଆପଣ ଏଠି ନଡ଼ିଆ କୋରାର କ୍ୱାଣ୍ଟିଟି ନିଜ ଇଚ୍ଛା ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ବାସ୍ନା ପାଇଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା ଆଉ ଲାଷ୍ଟରେ 2 ପିଞ୍ଚ ଭଳିଆ ଲୁଣ ପକାଇବା, ତାକି ପୁର ଅଲଣା ଲାଗିବନି। ଏଇସବୁକୁ ପକାଇଲା ପରେ ଆକୁ ଚାମଚରେ ଡାଲି ଆଉ ଗୁଡ଼ ସହିତ ଭଲସେ ମିଶାଇଦେବା ଆଉ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇବା, ଯେ ପର୍ଯ୍ୟନ୍ତ ଏ ପୁର ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ନ ହେଇଛି ବା ଗୋଟେ ଡୋ ଭଳିଆ ଦେଖା ନ ଯାଇଛି। ଏଠି ଦେଖିପାରୁଥିବେ, ପୁରରୁ ପାଣି ପୁରା ଶୁଖି ଆସିଲାଣି, ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ବି ହେଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ପୁରକୁ ଫ୍ରାଏ ପ୍ୟାନ୍ରେ ଭଲସେ ଖେଳେଇକି ଥଣ୍ଡା ହେବାକୁ ଛାଡ଼ିବା, ତାକି ପ୍ୟାନ୍ର ଗରମରେ ପୁରରେ ଯେତିକି ବି ମଏଶ୍ଚର ଥିବ ସେ ଆହୁରି ଡ୍ରାଏ ହେଇଯିବ। ଏଠି ଦେଖନ୍ତୁ, ପୁରକୁ ଥଣ୍ଡା ହେବାକୁ ପ୍ରାୟ 2 ଘଣ୍ଟା ଲାଗିଗଲା। ପୁର ଏଠି ଭଲସେ ଥଣ୍ଡା ହେଇଯାଇଛି। ଏବେ ୟାକୁ ଚାମଚରେ ଆଉ ଥରେ ଏକାଠି କରିକି ଗୋଳେଇ ଦେବା ଆଉ ଏଥିରେ ଭଲ ଟେଷ୍ଟ ଆଉ ବାସ୍ନା ପାଇଁ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅକୁ ପୁରରେ ପକାଇଲା ପରେ ପୁଣି ଥରେ ପରିଷ୍କାର ହାତରେ ପୁରକୁ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଆର ଛୋଟ ଛୋଟ ବଲ୍ସ ବନେଇବା। ଗୁଳାକୁ ବେଶୀ ବଡ଼ କି ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର ଲେମ୍ବୁ ସେପ୍ରେ ହିଁ ବନେଇବେ। ଏଠି ଦେଖନ୍ତୁ, ଗୋଟେ ଗୁଳାକୁ ମୁଁ ରେଡ଼ି କରିକି ରଖିଦେଇଛି। ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଳାକୁ ମଧ୍ୟ ବନେଇଦେବି। ତା ଛଡ଼ା ଏତିକି ପୁରରେ ପାଖାପାଖି 30ରୁ 32ଟା ଭଳିଆ ଗୁଳା ରେଡ଼ି ହେଲା। ପିଠା ପାଇଁ ପୁରକୁ ତ ଆମେ ରେଡ଼ି କରିଦେଲେ, ଏବେ ୟାକୁ ସାଇଡ଼୍ରେ ରଖିବା। ଆଗରୁ ଆମେ ଯେଉଁ ବିରି ଚାଉଳକୁ ବାଟିକି ଫର୍ମେଣ୍ଟେସନରେ ଛାଡ଼ିଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ଆଣକୁ ରଖିବା ପାଖାପାଖି 5ରୁ 6 ଘଣ୍ଟା ହେଇଗଲାଣି। ଆଣକୁ ଦେଖିକି ଜାଣିପାରୁଥିବେ, ଆଣ ଏଠି ବହୁତ ଭଲସେ ଫୁଲି ଯାଇଛି। ଏବେ ଆମେ ଏଥିରେ ପିଠା ବନେଇବା। ତା ଆଗରୁ ଏ ଆଣରେ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଲୁଣ ପକାଇବା, ତା ସହିତ 2 ଚାମଚ ଭଳିଆ ଚିନି ଗୁଣ୍ଡ ମଧ୍ୟ ପକାଇବା। ଆପଣ ଚାହିଁଲେ ଏଠି ଗୋଟା ଚିନି ମଧ୍ୟ ପକାଇ ପାରିବେ। ଏବେ ଲୁଣ ଆଉ ଚିନିକୁ ଚାମଚରେ ଆଣ ସହିତ ଭଲସେ ଗୋଳେଇ ଦେବା। ବେଶୀ ଜୋର ହାତରେ ଗୋଳେଇବେନି, ପୁରା ଧୀର ହାତରେ ହିଁ ଗୋଳେଇବେ। ଏବେ କ'ଣ କରିବା ନା, ଆମେ ଆଗରୁ ଯେଉଁ ପୁରର ବଲ୍ ସବୁ ରେଡ଼ି କରିକି ରଖିଥିଲେ ସେଥିରୁ ଗୋଟେ ବଲ୍ ଆଣିକି ଆଣରେ ପକାଇବା ଆଉ ଆକୁ ଚାମଚରେ ଭଲସେ କୋଟ୍ କରିକି ଗରମ ତେଲରେ ପକାଇକି ଛାଣିବା। ମୁଁ ଆଗରୁ କଡ଼େଇରେ ତେଲକୁ ଗରମ ହେବାକୁ ରଖିଦେଇଥିଲି। ପିଠାକୁ ଛାଣିଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ତେଲ ଭଲସେ ଗରମ ହେବା ଦରକାର। ଯେମିତି ଆମେ ଗୋଟେ ଗୋଟେ ପିଠାକୁ ତେଲରେ ଦେଇକି ଛାଣିବା, ସେତେବେଳେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଯଦି ହାଇ ଫ୍ଲେମ୍ରେ ଛାଣିବେ ତାହେଲେ ଦେଖିବେ ପିଠା ଉପରୁ କଲର୍ ବେଶୀ ଡାର୍କ ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ। ତା ଛଡ଼ା ମୁଁ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ପୁରର ବଲ୍କୁ ଆଣରେ ଡିପ୍ କରିବି, ତେଲରେ ପକାଇଦେବି ଆଉ ପିଠାକୁ ଏଠି ଛାଣିକି ବାହାର କରିଦେବି। ପିଠା ଛାଣିଲା ବେଳେ କଡ଼େଇରେ ଯେତିକି ତେଲ ଦେଇଥିବେ ସେତିକି କ୍ୱାଣ୍ଟିଟି ପିଠା ଗୋଟେ ଭାରିରେ ଛାଣିବେ। ଏକା ସହିତ ବେଶୀ ବେଶୀ ତେଲରେ ପକାଇବେନି, ନହେଲେ ପିଠା ଭଲ ହେବନି। ଏଠି ଦେଖନ୍ତୁ, ପିଠାକୁ ଛାଣିକି ପ୍ଲେଟ୍ରେ ରଖିଲା ବେଳେ ହିଁ ଜାଣିପାରୁଥିବେ ପିଠା ଉପରୁ କେତେ କ୍ରିସ୍ପି ହେଇଛି। ଆଉ ଯେତେବେଳେ ଭାଙ୍ଗିକି ଦେଖେଇବି, ଦେଖିବେ ଭିତରୁ କେତେ ନରମ ଥିବ। ତାହେଲେ ନା ଖାଇବାକୁ ମଜା ଆସିବ। ଆଗକୁ ବହୁତ ଗୁଡ଼ିଏ ପୂଜା ପର୍ବ ପାଖେଇ ଆସୁଛି। ଏଇ ପିଠାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।